ଦୋସ୍ତୋ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ Man of the Match award ପାଇବା ପରେ କାନ୍ଦି ପକାଇଥିଲେ ରବୀନ୍ଦ୍ର ଯାଡେଜା। ତେବେ ଦେଖାଇବୁ ରବୀନ୍ଦ୍ର ଯାଡେଜାଙ୍କ ପୁରା ଭିଡ଼ିଓଟିକୁ। ତା ପୂର୍ବରୁ ଆପଣମାନେ ମଧ୍ୟ ଯଦି ଜଣେ ରବୀନ୍ଦ୍ର ଯାଡେଜାଙ୍କ ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ଯେମିତି ଭାବେ ପ୍ରଥମ ଟେଷ୍ଟ ମ୍ୟାଚ୍ଟି ହରାଇଥିଲା, ସେହିପରି ଭାବରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍କୁ ମଧ୍ୟ ହରାଇ ଦେଇଅଛି। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ତୃତୀୟ ଦିନରେ ଅଷ୍ଟ୍ରେଲିଆ 64 ରନ୍ରେ ଗୋଟିଏ ୱିକେଟ୍ ହରାଇ ବ୍ୟାଟିଂ କରୁଥିଲା। କିନ୍ତୁ ରବୀନ୍ଦ୍ର ଯାଡେଜା ଓ ଅଶ୍ୱିନୀଙ୍କ ଘାତକ ବୋଲିଂ ଉପରେ ଅଷ୍ଟ୍ରେଲିଆ ଟିମ୍ 117 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ରବୀନ୍ଦ୍ର ଯାଡେଜା ଏହି ମ୍ୟାଚ୍ରେ ସର୍ବାଧିକ ସାତଟି ୱିକେଟ୍ ନେଇ ମ୍ୟାନ୍ ଅଫ୍ the ମ୍ୟାଚ୍ରେ ବିବେଚିତ ହୋଇଥିଲେ। ରବୀନ୍ଦ୍ର ଯାଡେଜାଙ୍କୁ Man of the Match award ମିଳିବା ପରେ ସେ କାନ୍ଦୁଥିବାର ଦେଖିବାକୁ ମିଳିଥିଲା। ରବୀନ୍ଦ୍ର ଯାଡେଜା କହିଥିଲେ, ମୋତେ ମ୍ୟାନ୍ ଅଫ୍ the match ମିଳିବା ପଛରେ ଶ୍ରେୟ କୋଚ୍ ରାହୁଲ ଦ୍ରାବିଡ଼, କ୍ୟାପ୍ଟେନ୍ ରୋହିତ ଶର୍ମା ଓ ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟକୁ ଦେବ ବୋଲି ସେ କହିଥିଲେ। ତ ଦୋସ୍ତ, ରବୀନ୍ଦ୍ର ଯାଡେଜାଙ୍କ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ପ୍ରଦର୍ଶନକୁ ନେଇ ଆପଣଙ୍କର ମତ କ'ଣ ରହିଛି, ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye.